ମନୋଜ ଦାସଙ୍କ କବିତା ତୁମଗାଁ ଛିନ୍ନଗୁଡ଼ି। ସେଦିନ ଆକାଶ ଥିଲା ମେଘାଚ୍ଛନ୍ନ, ସୂର୍ଯ୍ୟ ମ୍ରିୟମାଣ। ପ୍ରାନ୍ତର ଓ ବୃକ୍ଷଲତା ଶାନ୍ତ, କିନ୍ତୁ ଏକାନ୍ତ କରୁଣ। ଆକାଶେ ଯେ ସୂର୍ଯ୍ୟ ଥାଏ, ଥାଏ ଚନ୍ଦ୍ର, ତାରା ଓ ନକ୍ଷତ୍ର। ସେତେବେଳେ ମନେହେଲା ତାହା ଖାଲି କିମ୍ବଦନ୍ତି ମାତ୍ର। ସେତେବେଳେ ମନେହେଲା ଆକାଶର ଭୂମିକା କେବଳ ହେତୁହୀନ ଭାବେ ମୋତେ କରିବାକୁ ଉଚ୍ଛନ୍ନ ବ୍ୟାକୁଳ। ହଠାତ୍ ଦେଖିଲି ଏକ ଛିନ୍ନ-ରଜ୍ଜୁ ପୁଚ୍ଛବାନ୍ ଗୁଡ଼ି। ଅବ୍ୟକ୍ତ କୌଣସି ଛନ୍ଦେ ବହୁ ଉର୍ଦ୍ଧ୍ବେ ଯାଏ କାହିଁ ଉଡ଼ି। ସେ ଛନ୍ଦରେ ଥିଲା କୋହ, ଥିଲା ଏକ ବ୍ୟାପକ ବେଦନା। ଭାଷା ବା ସଙ୍ଗୀତ ଦ୍ଵାରା ପ୍ରକାଶ ଯା ମନା। ଆକାଶକୁ କହିଥିଲି, ମୋତେ କ୍ଷମା କର, କେତେ ତୁଚ୍ଛ ବିମର୍ଷତା ମୋର।